ଗୌରବ।
Kanucharan Palada, Rampalli. କରୋନା first dose vaccine ଦେବା ପାଇଁ ଆସିଥିଲି। ବହୁତ ଗହଳି ନା, ଏଇଟା ଭଲ ସୁବିଧା, ପାଖରେ ହେଲା। ଦୂରକୁ ଯିବାଟା ଅସୁବିଧା ହେଉଥିଲା, ଏଇଟା ପାଖରେ ହେଇଛି, ସୁବିଧା ଅଛି। କମ୍ ସେ କମ୍ ଗୋଟେ 45 ମିନିଟ୍, ଘଣ୍ଟାଟେ ଖଣ୍ଡେ ହେଲାଣି ଅପେକ୍ଷା କରିବାର।
ନା, କୁମାରୀ ବେହେରା।
ହଁ, ଆଉ କେତେଟାରେ ଆସିକି ନମ୍ବର ଲଗେଇଥିଲ?
7ଟାରୁ ଆସିଲି।
ସକାଳ 7ଟାରେ ଆସିକି ନମ୍ବର ଲଗେଇଥିଲ। ଆଉ ଏଇଟା ତମର ପ୍ରଥମ ଡୋଜ୍ ଦେଲେ ନା ସେକେଣ୍ଡ ଡୋଜ୍ ଦେଲେ?
ଫାଷ୍ଟ।
ଫାଷ୍ଟ ଡୋଜ୍। ହଁ, ହଉ, ଯାଆନ୍ତୁ।
ଆଜି ଆମେ ବହୁତ ଖୁସି, ଆମ ପାଖରେ ପହଞ୍ଚି ଟୀକା ସାଧାରଣ ଲୋକ ମଧ୍ୟ ଦେଇପାରିବେ। ପ୍ରତ୍ୟେକ ଲୋକ ଉତ୍ସାହିତ। ପ୍ରଥମେ ଆମେ ଟୀକା ଦେଇଥିଲୁ, ପ୍ରଥମ ଡୋଜ୍। ଲୋକଙ୍କୁ ଯେହେତୁ ଜାଣିନଥିଲେ, ଲୋକଙ୍କୁ ଆମେ ଡାକି ଆଣିଥିଲୁ। ଲୋକ ଭାବୁଥିଲେ କ'ଣ ଆମକୁ କ'ଣ ରିଆକ୍ସନ୍ ହେବ, ଭଲ ମନ୍ଦ ହେବ, ତେଣୁ ତାଙ୍କେ ଅନିଚ୍ଛୁକ ଥିଲେ। ବର୍ତ୍ତମାନ ଆଜିର ଡେଟ୍ରେ ସମସ୍ତେ ଯେହେତୁ ଏ ଯେଉଁ ଟିଭି ମିଡ଼ିଆ ଦେଖି ଟୀକା ଜରୁରୀ, ତେଣୁ ସେମାନେ ନିଜ ସ୍ୱ ଇଚ୍ଛାରେ ଆସୁଛନ୍ତି। ଆଜି ଆମ ପଞ୍ଚାୟତରେ ଦିଆହେଉଛି, ଖୁସିର ବିଷୟ। ସମସ୍ତେ ଏକତ୍ରିତ ହୋଇଛନ୍ତି ଟୀକା ନେବା ପାଇଁ।